ଦେଖନ୍ତୁ, ଆଜି ଭୁବନେଶ୍ୱର DCP ପ୍ରତୀକ ସିଂ ସାର୍ଙ୍କ ନେତୃତ୍ୱରେ ଆଜି ଗୋଟେ ମିଟିଂ ଡକା ହେଇଥିଲା, ଯେଉଁଥିରେ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ମିଳିତ ଭାବେ ଆମର ଯେଉଁ ଭୁବନେଶ୍ୱର Hotels and Restaurant Bar Association ଯେଉଁମାନେ ସବୁ ଅଛନ୍ତି, ତାଙ୍କର ସବୁ ମେମ୍ବର୍ସମାନଙ୍କୁ ଡକା ହେଇଥିଲା। ସେ ମିଟିଂରେ ନ୍ୟୁ ଇୟର୍ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିବ, କେମିତି ସେମାନେ ପାଳନ କରିବେ, କେମିତି ଲୋକମାନଙ୍କର ଏନ୍ଜୟମେଣ୍ଟକୁ ଦୃଷ୍ଟିରେ ରଖିବେ ଏବଂ ତା ସହିତ ତାଙ୍କର ସେଫ୍ଟିକୁ ଇକ୍ୱାଲି ଧ୍ୟାନ ଦେବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ ସେମାନଙ୍କୁ କୁହାଯାଇଥିଲା ଯେ ଟାଇମ୍ ବାଉଣ୍ଡ, ଟାଇମ୍ ଠିକ୍ ଟାଇମ୍ରେ ବନ୍ଦ କରିବେ, ସେଫ୍ଟି ପ୍ରିକସନ୍ ନେବେ, ଯେଉଁଠି ଗ୍ୟାଦରିଂ ହେବ ଗ୍ୟାଦରିଂକୁ କେମିତି ମୋବିଲାଇଜ୍ କରିବେ, ତା ଲୋକମାନଙ୍କର କେମିତି ଯତ୍ନ ନେବେ, ଯେମିତି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ, ଲୋକମାନେ ଯେମିତି ଠିକ୍ ଭାବେ ଏନ୍ଜୟ କରିକି ଠିକ୍ ଭାବେ ଘରକୁ ରିଟର୍ଣ୍ଣ କରିବେ। ବେସିକାଲି କମିଶନରେଟ୍ ପୋଲିସର ମୁଖ୍ୟ ଚିନ୍ତାଧାରା ଯେମିତିକି ଡ୍ରଙ୍କେନ୍ ଡ୍ରାଇଭିଂକୁ ରୋକିବା, ଯେମିତିକି କୌଣସି ଲୋକ ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ କିମ୍ବା ଆକ୍ସିଡେଣ୍ଟାଲି କିଛି ବ୍ୟାଡ଼୍ ଇଏରେ ନ ପଡ଼ନ୍ତୁ, ସେଥିପାଇଁ ଏଇ ମିଟିଂ ଆଜି ଡକା ହେଇଥିଲା। ଆଉ ସେକେଣ୍ଡ ଥିଙ୍ଗ, ଦେଖନ୍ତୁ, ଆଜ୍ ପର୍ ପ୍ରୋଭିଜନ୍ ସେମାନଙ୍କର ଟାଇମିଂ ହେଉଛି 12 ନୁନ୍ରୁ 12 AM, ମାନେ 12ଟାରୁ 12ଟା। କିନ୍ତୁ ସେମାନେ ସ୍ପେଶିଆଲ୍ ପରମିସନ୍ ଯେଉଁଟାକି 1:30 ପର୍ଯ୍ୟନ୍ତ ନେଇପାରିବେ। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ସବୁ ଅଣ୍ଡର କନସିଡରେସନ୍ ଅଛି। କଲେକ୍ଟର ସାର୍ଙ୍କ ପାଖରେ ଫାଇଲ୍ ପଡ଼ିଛି। କଲେକ୍ଟର ସାର୍ ଚିନ୍ତା କରିକି ଯାହା ଡିସିସନ୍ ନେବେ, ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ନିଶ୍ଚିତ ରୂପେ, ଯେହେତୁ ନା ରାତିରେ ସେମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲୁଛନ୍ତି, ସେଥିପାଇଁ ସେମାନେ ମୁଖ୍ୟତଃ ଯେମିତିକି ଡ୍ରଙ୍କେନ୍ ଷ୍ଟେଟ୍, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ମାତ୍ରାଧିକ ପରିମାଣରେ ଲିକର କନଜମ୍ପସନ୍ କରିବା ପାଇଁ ଦେବେ ନାହିଁ। ଗୋଟେ ଲୋକକୁ ଯେତିକି କ୍ୟାପାସିଟିର ଦରକାର ସେତିକି ହିଁ ସର୍ଭ କରିବେ, ଅଧିକ ସର୍ଭ କରିବେ ନାହିଁ। ବେସିକାଲି ଆଉ ଗୋଟେ ଜିନିଷ କୁହାହେଇଛି ଯେ ଏଜ୍ ଲିମିଟ୍କୁ ଦେଖିବେ। 21 ବର୍ଷର, 18 ବର୍ଷର ତଳକୁ କୌଣସି ପିଲାଙ୍କୁ ସେମାନେ ଆଲାଉ କରିବେ ନାହିଁ ଡ୍ରିଙ୍କସ୍ କରିବା ପାଇଁ। ଏସବୁ ଜିନିଷ ମୁଖ୍ୟତଃ ଭାବେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।